ଟା ଘାଣ୍ଟି ଦେଲା ରେ ବାପା। ହେଲେ ଆଜି ମୁଁ କୋଉଠି, କୋଉ ଦିଗକୁ ଚାଲି ଆସିଛି ରେ ବାବା? ମୁଁ ତ ଆସୁ ଆସୁ ପୁରା ଠିକ ଜାଗାରେ ପହଞ୍ଚି। ହେଲେ ଯେତେବେଳେ ଦେଖିଲେ ଖାଲି କାମ ହିଁ କାମ, ମଣିଷର ଟିକେ ଫୁର୍ସତ ନାହିଁ ରେ ବାପା। ଯୁଆଡ଼େ ଯାଅ ଖାଲି କାମ ହିଁ କାମ। କାମ କରି କରି ମୋ ମୁଣ୍ଡର ବାଳ ପୁରା ଚନ୍ଦା ହେଇଗଲା। ହେଲେ ଆଉ କାଁଟାକେ ଠଙ୍ଗମିତା ବୋ, ସବୁ ସତ୍ କଥା କହୁଛେ।
ତୁ ଠକୁଛୁ ବୋ।
ହେଲେ ଆଉ କେତେ ଦିନ, ଆଉ କେତେ ଦିନ ଲୋକଙ୍କର ସେବା କରି ଚାଲୁଥିବି ରେ ବାବା? ହେଲେ ବଞ୍ଚିବାକୁ ହେଲେ କାମଟା କରିବାକୁ ପଡ଼ିବ ନା। ଯଦି କାମଟା ନ କରିବି ରେ ବାପା, ମୁଁ ତ ପୁରାପୁରି ମରିଯିବି। ଯେମିତି ହେଲେ ବି ବଞ୍ଚିବାକୁ ହେଲେ କାମଟା କରିବାକୁ ପଡ଼ିବ ନା। ଯଦି କାମଟା ନ କରିବି, ସବୁ ସରିଯିବ ରେ ବାପା। ଯେମିତି ହେଲେ ବି କାମଟା କରିବାକୁ ପଡ଼ିବ। ସଙ୍ଗେ କାମ କରି ମୋର୍ ଦିନ ଯାଉଛେ, ଭୁକେ ଶୁଷେ ହାତ ଗୋଡ଼ ମୋର୍ ଥରି ଯାଉଛେ। ଭଞ୍ଜା ସଙ୍ଗେ କାମ କରି ମୋର୍ ଦିନ ଯାଉଛେ, ଭୁକେ ଶୁଷେ ହାତ ଗୋଡ଼ ମୋର୍ ଥରି ଯାଉଛେ। ଖରା ଖରା ଦିଦି ହେଲା ଗରମି ଗରମି ଗରମି। ଏ ବୁଆ ଗୋ, କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୁଷେ ମରମି। କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୁଷେ ମରମି। ଏନର କଥା ହେନା ମୁଇଁ କରୁଛେଁ, ଦୁନିଆର କଥା ସବୁ ମୁଇଁ ଜାନିଛେଁ। ଖାଏ ମୁଇଁ ସତ୍ କହୁଛେଁ, ଖାଏ ମୁଇଁ ସତ୍ କହୁଛେଁ। ହେନର କଥା ହେନା ମୁଇଁ କରୁଛେଁ, ଦୁନିଆର କଥା ସବୁ ମୁଇଁ ଜାନିଛେଁ। ଖାଏ ମୁଇଁ ସତ୍ କହୁଛେଁ, ଖାଏ ମୁଇଁ ସତ୍ କହୁଛେଁ। ମୋର୍ ସାଙ୍ଗେ ଯେ ଲାଗିଛେ ସେ ଜାନିଛେ, କେନ୍ତା ପରା ଲୋକ୍ ମୁଇଁ ଯେ ସିଏ ଚିହ୍ନିଛେ। ମୋର୍ ସାଙ୍ଗେ ଯେ ଲାଗିଛେ ସିଏ ଜାନିଛେ, କେନ୍ତା ପରା ଲୋକ୍ ମୁଇଁ ଯେ ସିଏ ଚିହ୍ନିଛେ। ସବୁବେଲେ ଭଣଜା ସାଙ୍ଗେ ରହେମି। ଏ ବୁଆ ଗୋ, କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୁଷେ ମରମି। କାଏଁ ବୁଦ୍ଧି କର୍ମି କର୍ମି କର୍ମି, କାମ ନାଇଁ କଲେ ଭୁକେ ଶୁଷେ ମରମି। କି ଘାଣ୍ଟଟା ଘାଣ୍ଟି ଦେଲା ରେ ବାପା। ଆରେ ବାପା, କାହିଁ କେତେ ଦୂର ବିହାରରୁ ଆସି ସେ ମୋ ବିହାରୀ ଭଣଜାର ବେପାରଟା ଏମିତି ଜୋରସୋରରେ ଚାଲିଛି ରେ ବାପା, ତା କଥା କହିଲେ ନ ସରେ। ଯୁଆଡ଼େ ଗଲେ ଯୁଆଡ଼େ ଗଲେ ଖାଲି ତାରି ନା। ତା ମା ବାପାଟା କି ଯୋଗ ଲଗ୍ନରେ ତାକୁ ଜନ୍ମ ଦେଇଥିଲା କେଜାଣି, ଯୁଆଡ଼େ ଗଲେ ଖାଲି ତାରି ନାରୀ ବାପା। ହେଲେ ସେ ମୋ ବିହାରୀ ଭଣଜାଟା ଗଲା କୁଆଡ଼େ? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ତାକୁ ନ ଦେଖିଲା ବେଲଠୁ ମୋ ମନଟା ଖାଲି ଉଠ ପଡ଼ ଉଠ ପଡ଼ ହଉଛି ରେ ବାପା। ଏ ଭଣଜା, ଆରେ ବାବା, କୋଉଠି ଅଛୁ? ଶୀଘ୍ର ଶୀଘ୍ର ଚାଲିଆ ରେ ବାପା। ଏ ଭଣଜା, ଆରେ ବାବା, କୋଉଠି ଅଛୁ? ଶୀଘ୍ର ଶୀଘ୍ର ଚାଲିଆ ଭଣଜା।
ଆନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ। ଖୈନି ଖୈନି ଖାଇବାଟା ମୋର ନିଶା, ହେଲେ ପଇସାଟା ମୋ ଦୋ ନମ୍ବର। ମାମା, ଏତେ ଜୋର ଦେଇ ଡାକୁଥିଲେ କାଇଁ ମାମା? ଏତେ ଜୋର ଦେଇ ଡାକୁଥିଲେ କାଇଁ? କଣ କିଛି ଅସୁବିଧା ହେଇଛି କି ମାମା? ଅସୁବିଧା ହେଇଛି କି?
ନାଇଁ ରେ ବାପା, ମୋର କିଛି ବି ଅସୁବିଧା ହେଇନି।
ମାମା,
ତତେ ନ ଦେଖିଥିଲି ତ ସେଥିପାଇଁ ମୋ ମନଟା ଖାଲି ଉଠ ପଡ଼ ଉଠ ପଡ଼ ହଉଥିଲା ରେ।
ମାମା,
ଭଣଜା।
ଆମ ବେପାରଟା କେମିତି ଚାଲିଛି?
ହଁ।
ମାମା, କାଲି କୋରାପୁଟରୁ ଗଞ୍ଜେଇ ଟ୍ରକ୍ ଆଉ ତସି ମହଲି ସପ୍ଲାଇ ହେବାର ଥିଲା।
ଭଣଜା। ହଁ ରେ ବାପା।
ତାହା ଯାଇକି ଠିକ ସମୟରେ ପହଞ୍ଚିଲା କି ମାମା, ପହଞ୍ଚିଲା କି ନି?
ଭଣଜା, ସବୁ ଠିକ ସମୟରେ ପହଞ୍ଚି ଯାଇଛି ରେ ବାବା।
ମାମା, ଆଚ୍ଛା।
ସେଥିପାଇଁ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ।
ମାମା,
କାହିଁକି ନା ଆପଣଙ୍କର ପାଖେ ପାଖେ ପରା ଏଇ ଚୈତନ୍ୟ ଅଛି। ଏଇ ଚୈତନ୍ୟ ଅଛି ତ ଆପଣଙ୍କର ସବୁ କିଛି ଅଛି।
ଆଚ୍ଛା, ସାବାସ ମାମା, ସାବାସ। ଆପଣ ପରା ମୋର ପାଶେ ପାଶେ ଅଛି ବୋଲି ତ ମୋ ବେପାରଟା ଧୀରେ ଧୀରେ ଆଗକୁ ଆଗକୁ ବଢ଼ବାରେ ଲାଗିଛି।
ହଁ ରେ ବାପା।
କାହିଁକି ନା ଏହି ପାଞ୍ଚ ଖଣ୍ଡ ଏରିଆରେ जितना भी ମଦଭାଟି ଅଛି, ସବୁ ମଦଭାଟି ପରା ଏ ଆନ୍ନା ତିୱାରୀ ବିହାରୀ ନାଁରେ ଚାଲିଛି।
ଭଣଜା। ହଁ, ଅଛି।
ମାମା, ନେତାଠୁ ଆରମ୍ଭ କରି ନେତାଠୁ ଆରମ୍ଭ କରି ମନ୍ତ୍ରୀ, ଏମଏଲଏ ସବୁ ମୋର ହାତ ମୁଠାରେ ମାମା, ସବୁ ମୋର ହାତ ମୁଠାରେ।
ଭଣଜା। ଆରେ ବାପା। ଭଣଜା।
ମାମା, ଏମିତି କି ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ କୌଣସି ତୁମର ଅଭାବ ରହିବ ନାହିଁ ମାମା।
ଭଣଜା।
ତୁମେ ଦେଖିବ ମାମା, ତୁମେ ଦେଖିବ, ଆଉ ଖୁବ କମ ସମୟରେ ମୁଁ ସାଜିଯିବି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ।
ଟଙ୍କାର ମାଲିକ।
ହଁ ମାମା, ଏମିତିକି ମୋ ସମ୍ମୁଖରେ କାହାରି ମୁଣ୍ଡ ଟେକି କଥା କହିବାର ବି ସାହସ ହବନି।
ନାଇଁ।
ସମସ୍ତ ମୋ ଇଶାରାରେ, ସମସ୍ତ ମୋ ଇଶାରାରେ ଉଠ କହିଲେ ଉଠିବେ ଆଉ ବସ କହିଲେ ବସିବେ ମାମା।
ଭଣଜା, ହେଲେ ଆପଣଙ୍କ ପାଖରେ ଯେତେ ଗାଡ଼ି ଘୋଡ଼ା, ଟଙ୍କା, ବ୍ୟାଙ୍କ ବାଲାନ୍ସ ଥାଇ ମଧ୍ୟ ଗୋଟିଏ ଜିନିଷ ଅଭାବ ରହିଯାଇଛି।
ଅଭାବ? ଏ ଆପଣ କଣ କହୁଛ ମାମା? ଏ ଆପଣ କଣ କହୁଛ?
ମୁଁ ସତ କହୁଛି ରେ ବାବା।
ଏ ଆନ୍ନା ତିୱାରୀ ବିହାରୀ ପୁଣି କାନ ଭାବ ଅଛି ମାମା?
ଭଣଜା।
ଯାହା କହିବ ମାମା, ସିଧା ସିଧା କହିବ। ଏମିତି ଅଙ୍କାଇ ବଙ୍କାଇ କହିଲେ ନା ମୋ ବିହାରୀ ବୁଝିପାରିବିନି।
କହିବି ରେ ବାପା।
ମାମା।
ସବୁ କହିବି। ସେଇ କଥା ଯଦି ଶୁଣିବୁ ନା, ତୋ ଗୋଡ଼ ତଳର ମାଟିଟା ବି ପୁରା ଖସି।
ଓହୋ ମାମା, ଏ ଆପଣ କଣ କଥା କହିବାକୁ ଚାହୁଁଛ ଯାହା ଶୁଣିବ ପାଦ ତଳର ମାଟି ଖସିଯିବ ମାମା?
ତମେ ଯଦି ଶୁଣିବାକୁ ଚାହୁଁଛ, ତାହେଲେ ମୁଁ ଗୋଟି ଗୋଟି କରି ସବୁ କଥା କହିଦେବି।
ମାମା।
ଦୀର୍ଘ 40 ବର୍ଷ ତଳର କଥା।
ଦୀର୍ଘ 40 ବର୍ଷ ତଳର କଥା।
ତୋ ବାପାଟା ଦିନେ ବିହାରରୁ ଆସି ଏଇ ଆମ ଓଡ଼ିଶା ମାଟିକୁ ମୋ ଘରରେ ରହି ମୋ ସାଥିରେ ଧନ୍ଦା ଚଲାଉଥିଲା। ହେଲେ ଧନ୍ଦା କରୁ କରୁ ରେ ବାବା, ରାଜା ମହେନ୍ଦ୍ର ସେନର ଭଉଣୀ ସହିତ ତାର ପ୍ରେମ ସମ୍ପର୍କ ହେଇଗଲା।
ତାମାନେ ତ ପ୍ୟାର ହେଇଗଲା।
ଆରେ ବାପା, ପ୍ୟାର ହେଇ ହେଲେ ରେ ବାପା, ସେଇଠୁ ତୋ ମା ଆଉ ତୋ ବାପାଟା ପୁଣି ଚାଲିଗଲେ ସେ ବିହାର।
ଆଉ ତାପରେ ମାମା? ପୁଣି ଚାଲିଗଲେ ସେ ବିହାରକୁ।
ସେଇଠି 10 ବର୍ଷ କାଳ ରହି ତୋତେ ଜନ୍ମ କରି ପୁଣି ଥରେ ଏଇ ଓଡ଼ିଶା ମାଟିକୁ ଚାଲି ଆସିଲେ।
ପୁଣି ଥରେ ଓଡ଼ିଶା ମାଟିକୁ ଚାଲି ଆସିଲେ।
ହେଲେ ରେ ବାପା, ସେଇ ସାରା ରାଜା ମହେନ୍ଦ୍ର ସେନଟା ଦେଖି ସହି ନ ପାରି ତୋ ମା ଆଉ ତୋ ବାପାକୁ ଲୋକ ଲଗେଇ ହତ୍ୟା କରିଦେଲେ।
ମାମା, ମାମା, ଏ ଆପଣ କଣ କହୁଛ ମାମା? ଏ ଆପଣ କଣ କହୁଛ?
ମୁଁ ସତ କହୁଛି ରେ ବାପା।
ରାଜା ମହେନ୍ଦ୍ର ସେନ ମୋ ବାପା ବୋଉକୁ ଲୋକ ଲଗେଇ ମାରି ଦେଇଛି ମାମା।
ଭଣଜା।
ଛାଡ଼ିବିନି ମୁଁ, ଜମାରୁ ଛାଡ଼ିବିନି। ମୋ ବାପା ବୋଉକୁ ଯେ ଖୁନ କରିଛି ମାନେ ଖୁନର ବଦଲା ମୁଁ ନିଶ୍ଚୟ ନେବି ମାମା, ମୁଁ ନିଶ୍ଚୟ ନେବି।
ଭଣଜା, ତତେ ଯେମିତି ହେଲେ ବି ତୋ ବାପା ବୋଉର ପ୍ରତିଶୋଧ ନେବାକୁ।
ମାମା, ମୋ ବାପା ବୋଉକୁ ଯେ ଖୁନ କରିଛି ମାନେ ଖୁନର ବଦଲା ମୁଁ ନିଶ୍ଚୟ ନେବି ମାମା, ମୁଁ ନିଶ୍ଚୟ ନେବି।
ହଁ ରେ ବାପା।
ଚାଲ ଯିବା ମାମା, ନ କରି ନ ଡେରି, ଏ ମୁହୂର୍ତ୍ତେ ରାଜଭବନ। ଚାଲ ଯିବା ମାମା, ନ କରି ନ ଡେରି, ଏ ମୁହୂର୍ତ୍ତେ ରାଜଭବନ। ବିହାରୀ ଟୋକା ମୁଁ ଛାଡ଼ିବିନି ତାକୁ, ଭାଙ୍ଗିଦେବି ତାର ଟାଣ। ରାଜା ମହେନ୍ଦ୍ର ସେନ ପଠେଇବି ତାକୁ ଯମ ଭୁବନ। ରାଜା ମହେନ୍ଦ୍ର ସେନ ଛାଡ଼ିବିନି। ମୋ ବାପାକୁ ଯେ ଖୁନ କରିଛି ତାର ବଦଲା ମୁଁ ନିଶ୍ଚୟ ନେବି ମାମା, ନିଶ୍ଚୟ ନେବି। ମାମା, ଗର୍ଭକୁ ତାହାର ଖର୍ବ କରିଦେବି, ଚିହ୍ନି ନାହିଁ ସିଏ ମତେ ରେ। ଗର୍ଭକୁ ତାହାର ଖର୍ବ କରିଦେବି, ଚିହ୍ନି ନାହିଁ ସିଏ ମତେ ରେ। ସବୁ ପାଇଲେ ନେବି ତା ଜୀବନ, ରକ୍ଷା କରିବେ କି ତୋତେ ରେ? मैं हूँ अन्ना ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, मैं हूँ ଅନ୍ନା ତିୱାରୀ। ଛାଡ଼ିବିନି। ମୋ ବାପା ବାବୁକୁ ଯେ ଖୁନ କରିଛି ମାନେ ଖୁନର ବଦଲା ମୁଁ ନିଶ୍ଚୟ ନେବି ମା, ମୁଁ ନିଶ୍ଚୟ ନେବି। ମାମା, ଏ ମୁହୂର୍ତ୍ତ ଯାଇ ସେ ରାଜା ମହେନ୍ଦ୍ର ସେନର ପରିବାରଟାକୁ ମୁଁ ଗୋଟେ ଗୋଟେ କରି ସମସ୍ତଙ୍କୁ ମୁଁ ଖତମ କରିଦେବି, ମାନେ ମୁଁ ମାରିଦେବି।
ଭଣଜା, ହେଲେ ଭଣଜା, ଏତେ ବ୍ୟସ୍ତ ହଉଛ କାହିଁକି?
ମାମା, କେମିତି ବ୍ୟସ୍ତ ହେବିନି ମାମା, କେମିତି ବ୍ୟସ୍ତ ହେବିନି?
ଆରେ ବାବା, ଧୀର ପାଣି ପଥର କାଟେ।
ମାମା,
ହରବର ହେଲେ ବାବା ଆଣ୍ଠୁ ବି ଫାଟେ।
ମାମା,
ଭଣଜା, ସେଇ ସାଲା ରାଜା ପରିବାରଟାକୁ ଏମିତି ଖେଲେଇ ଖେଲେଇ ମାରିବା କେହି ବି ରେ ବାପା, କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ପ୍ରଥମେ ମାରିବା ତା ବଡ଼ ପୁଅ ଆକାଶ, ତାପରେ ମାରିବା ତା ସାନ ପୁଅ ବିକାଶ, ତାପରେ ମାରିବା ବାବା ସେଇ ସାଲା ବୃଦ୍ଧ ରାଜା ମହେନ୍ଦ୍ର ସେନକୁ।
ମାମା, ଆପଣ ଠିକ କହୁଛନ୍ତି ମାମା, ଆପଣ ଠିକ କହିଛନ୍ତି। ପ୍ରଥମେ ମାରିବି ତା ବଡ଼ ପୁଅ ଆକାଶକୁ, ଆଉ ତାପରେ ମାରିବି ତା ସାନ ପୁଅ ବିକାଶର ପାଲି, ଆଉ ସବା ଶେଷରେ ମାରିବି, ଆଉ ସବା ଶେଷରେ ମାରିବି ଶେଷର ରାଜା ମହେନ୍ଦ୍ର ସେନକୁ। କାହାରିକୁ ମୁଁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ଖତମ କରିଦେବି।
ଛାଡ଼ିବାନି।
कसम बजरंग बली की। याद रख राजा महेंद्र सिंह, ए बिहारी खैनी खाए और खैनी ଖାଇଥିବାର ପାଟିରେ ଯାହା କହେ ତାହା କରିକି ଦେଖାଏ। ଆସୁଛି ମାମା, ଆସୁଛି।
ପାର। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାବା! ଭଣଜା କାନରେ ଏମିତି ଫୁଙ୍କଟା ଫୁଙ୍କି ଦେଇଛି, ସେ ତ ରାଜା ପରିବାରଟାକୁ ଖାଲି ଫୁଙ୍କି ଚାଲୁଛି, ଆଉ ମୁଁ ଯେ ଦେଖି ଚାଲୁଥିବି। କାହିଁକି ନା ମୋ ନାଁଟା ହେଉଛି ଚୈତନ। ଏମିତି ଗୋଟିଏ ଘାଣ୍ଟାଟା ଘାଣ୍ଟିବି, କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ହେଲେ ଆଗକୁ ଆଗକୁ ଦେଖିନିଅ କ'ଣ ହେଉଛି ରେ ବାବା। ମୁଁ ଏଇନା ଯାଏ।